ଆଜି ଆହ୍ଲାବାଦ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଶିକ୍ଷାନୁଷ୍ଠାନ ଦ୍ୱାରା ନିର୍ଦ୍ଧାରିତ ଡ୍ରେସ୍ କୋଡ୍କୁ ନିଜର ବ୍ୟକ୍ତିଗତ ପସନ୍ଦ ଅନୁଯାୟୀ ବଦଳାଇବା କୌଣସି ଛାତ୍ରଛାତ୍ରୀଙ୍କର ଅଧିକାର ନୁହେଁ ବୋଲି ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ସ୍କୁଲ ୟୁନିଫର୍ମ ସହିତ ହିଜାବ ପିନ୍ଧିବା ପାଇଁ ଅନୁମତି ମାଗି ଜଣେ ଛାତ୍ରୀ ଦାଖଲ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି ଏବଂ ପ୍ରୟାଗରାଜର ଏକ ବେସରକାରୀ ସ୍କୁଲରେ ଏକାଦଶ ଶ୍ରେଣୀରେ ନାମ ଲେଖାଇବାକୁ ଚାହୁଁଥିବା ଜଣେ ନାବାଳିକା ଛାତ୍ରୀ ନିଜ ମାଙ୍କ ଜରିଆରେ ଏହି ଆବେଦନ କରିଥିଲେ। ହିଜାବ ପିନ୍ଧିବା ଇସଲାମ ଧର୍ମର ଏକ ଆବଶ୍ୟକୀୟ ଅଂଶ ଏବଂ ସେ ଷଷ୍ଠ ଶ୍ରେଣୀରୁ ଏହା ପିନ୍ଧି ଆସୁଛନ୍ତି ବୋଲି ଯାଚିକାରେ ଦାବି କରାଯାଇଥିଲା। ବିଚାରପତି ଜେଜେ ମୁନୀର ଏବଂ ବିଚାରପତି ଇନ୍ଦ୍ରଜିତ ଶୁକ୍ଲାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି ଯେ ହିଜାବ ବିବାଦ କ'ଣ କହିଲେ କୋର୍ଟ ବା ହିଜାବ ବିବାଦକୁ ନେଇକରି କ'ଣ କହିଛନ୍ତି କୋର୍ଟ ନା ହିଜାବ ପିନ୍ଧିବା ଇସଲାମ ଧର୍ମର ଏକ ଅପରିହାର୍ଯ୍ୟ ଅଂଶ ନୁହେଁ, ଏକଥା କୋର୍ଟ କହୁଛନ୍ତି। ଶିକ୍ଷାନୁଷ୍ଠାନର ୟୁନିଫର୍ମ କୋଡ୍ ସମସ୍ତଙ୍କ ପାଇଁ ସମାନ, ଅନୁଷ୍ଠାନର ନିଜସ୍ୱ ନିୟମାବଳୀ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ରାୟ, କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ ନିଜର ପରିସର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ଲାଗୁ କରିବାର ପୂର୍ଣ୍ଣ ଅଧିକାର ରହିଛି। ସମସ୍ତଙ୍କ ପାଇଁ ସମାନ ନିୟମ, ବ୍ୟକ୍ତିଗତ ପସନ୍ଦ ଅନୁସାରେ ପରିବର୍ତ୍ତନ କରିବାକୁ ଅନୁମତି ୟୁନିଫର୍ମର ମୂଳ ଉଦ୍ଦେଶ୍ୟ ବ୍ୟାହତ ହେବ। ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ ସିବିଏସ୍ଇ ମଧ୍ୟ ଏହି ଆବେଦନକୁ ବିରୋଧ କରିଥିଲେ। ଜଣେ ଛାତ୍ରୀଙ୍କୁ ନିୟମରୁ ସ୍ୱତନ୍ତ୍ର ଛାଡ଼ ଦିଆଗଲେ ତାହା ଶିକ୍ଷାନୁଷ୍ଠାନର ଶୃଙ୍ଖଳା ଏବଂ ସମାନତା ପ୍ରତି ଆଘାତ ପହଞ୍ଚାଇବ।
अलग अलग धर्मों के अलग अलग ड्रेस पहन करके लोग आवें तो एकरूपता खत्म हो जाएगी। वहाँ लोग शिक्षा के लिए आते हैं, न कि धर्म और मजहब के लिए आते हैं। तो एकरूपता, जिस विद्यालय का जो ड्रेस है उस विद्यालय के सभी बच्चों को एक साथ एक ड्रेस में विद्यालय में आने के लिए जो हाईकोर्ट का फैसला है वो स्वागत है।
नहीं, देखिए, मैं समझता हूं कि कुछ चीजें लोगों को उनकी इच्छा पर भी छोड़ दी जाए। मैं व्यक्तिगत तौर पर यह मानता हूं कि किसी को अगर दबाव में ये करना पड़ता है तो वो उचित नहीं है, लेकिन कोई अपनी एजेंसी का इस्तेमाल करके अगर कोई इस तरह की चीज, वस्त्र हो, कोई और आभूषण हो, तो फिर मैं समझता हूं कि एक डोमेन वो छोड़ के रखना चाहिए।
ଆଜି ଆହ୍ଲାବାଦ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଶିକ୍ଷାନୁଷ୍ଠାନ ଦ୍ୱାରା ନିର୍ଦ୍ଧାରିତ ଡ୍ରେସ୍ କୋଡ୍କୁ ନିଜର ବ୍ୟକ୍ତିଗତ ପସନ୍ଦ ଅନୁଯାୟୀ ବଦଳାଇବା କୌଣସି ଛାତ୍ରଛାତ୍ରୀଙ୍କର ଅଧିକାର ନୁହେଁ ବୋଲି ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସ୍ପଷ୍ଟ କରିଛନ୍ତି। ସ୍କୁଲ ୟୁନିଫର୍ମ ସହିତ ହିଜାବ ପିନ୍ଧିବା ପାଇଁ ଅନୁମତି ମାଗି ଜଣେ ଛାତ୍ରୀ ଦାଖଲ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି ଏବଂ ପ୍ରୟାଗରାଜର ଏକ ବେସରକାରୀ ସ୍କୁଲରେ ଏକାଦଶ ଶ୍ରେଣୀରେ ନାମ ଲେଖାଇବାକୁ ଚାହୁଁଥିବା ଜଣେ ନାବାଳିକା ଛାତ୍ରୀ ନିଜ ମାଙ୍କ ଜରିଆରେ ଏହି ଆବେଦନ କରିଥିଲେ। ହିଜାବ ପିନ୍ଧିବା ଇସଲାମ ଧର୍ମର ଏକ ଆବଶ୍ୟକୀୟ ଅଂଶ ଏବଂ ସେ ଷଷ୍ଠ ଶ୍ରେଣୀରୁ ଏହା ପିନ୍ଧି ଆସୁଛନ୍ତି ବୋଲି ଯାଚିକାରେ ଦାବି କରାଯାଇଥିଲା। ବିଚାରପତି ଜେଜେ ମୁନୀର ଏବଂ ବିଚାରପତି ଇନ୍ଦ୍ରଜିତ ଶୁକ୍ଲାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି ଯେ ହିଜାବ ବିବାଦ କ'ଣ କହିଲେ କୋର୍ଟ ବା ହିଜାବ ବିବାଦକୁ ନେଇକରି କ'ଣ କହିଛନ୍ତି କୋର୍ଟ ନା ହିଜାବ ପିନ୍ଧିବା ଇସଲାମ ଧର୍ମର ଏକ ଅପରିହାର୍ଯ୍ୟ ଅଂଶ ନୁହେଁ, ଏକଥା କୋର୍ଟ କହୁଛନ୍ତି। ଶିକ୍ଷାନୁଷ୍ଠାନର ୟୁନିଫର୍ମ କୋଡ୍ ସମସ୍ତଙ୍କ ପାଇଁ ସମାନ, ଅନୁଷ୍ଠାନର ନିଜସ୍ୱ ନିୟମାବଳୀ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ରାୟ, କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ ନିଜର ପରିସର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ଲାଗୁ କରିବାର ପୂର୍ଣ୍ଣ ଅଧିକାର ରହିଛି। ସମସ୍ତଙ୍କ ପାଇଁ ସମାନ ନିୟମ, ବ୍ୟକ୍ତିଗତ ପସନ୍ଦ ଅନୁସାରେ ପରିବର୍ତ୍ତନ କରିବାକୁ ଅନୁମତି ୟୁନିଫର୍ମର ମୂଳ ଉଦ୍ଦେଶ୍ୟ ବ୍ୟାହତ ହେବ। ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ ସିବିଏସ୍ଇ ମଧ୍ୟ ଏହି ଆବେଦନକୁ ବିରୋଧ କରିଥିଲେ। ଜଣେ ଛାତ୍ରୀଙ୍କୁ ନିୟମରୁ ସ୍ୱତନ୍ତ୍ର ଛାଡ଼ ଦିଆଗଲେ ତାହା ଶିକ୍ଷାନୁଷ୍ଠାନର ଶୃଙ୍ଖଳା ଏବଂ ସମାନତା ପ୍ରତି ଆଘାତ ପହଞ୍ଚାଇବ।
अलग अलग धर्मों के अलग अलग ड्रेस पहन करके लोग आवें तो एकरूपता खत्म हो जाएगी। वहाँ लोग शिक्षा के लिए आते हैं, न कि धर्म और मजहब के लिए आते हैं। तो एकरूपता, जिस विद्यालय का जो ड्रेस है उस विद्यालय के सभी बच्चों को एक साथ एक ड्रेस में विद्यालय में आने के लिए जो हाईकोर्ट का फैसला है वो स्वागत है।
नहीं, देखिए, मैं समझता हूं कि कुछ चीजें लोगों को उनकी इच्छा पर भी छोड़ दी जाए। मैं व्यक्तिगत तौर पर यह मानता हूं कि किसी को अगर दबाव में ये करना पड़ता है तो वो उचित नहीं है, लेकिन कोई अपनी एजेंसी का इस्तेमाल करके अगर कोई इस तरह की चीज, वस्त्र हो, कोई और आभूषण हो, तो फिर मैं समझता हूं कि एक डोमेन वो छोड़ के रखना चाहिए।